ଆଲୋକ ପ୍ରକ୍ରିୟା, ଯାହାକୁ ଲାଇଟ୍ ରିଆକ୍ସନ୍ କୁହନ୍ତି, ସେଟା କେମିତି ହୁଏ? ଫାର୍ଷ୍ଟ ଦେଖିବା ଆଲୋକ ପ୍ରକ୍ରିୟାଟା ହୁଏ କେଉଁଠି। ତୁମକୁ ଏବେ କହିଥିଲି, ଥାଲାକଏଡ଼ର ଷ୍ଟ୍ରକ୍ଚର କହିଥିଲି। ଥାଲାକଏଡ଼ଟା ଏଇ ଟାଇପ୍ର ଷ୍ଟ୍ରକ୍ଚର, ଠିକ୍ ଅଛି। ତ ଏଇଠି ଥାଲାକଏଡ଼ଟା ପ୍ରେଜେଣ୍ଟ କେଉଁଠି ଥାଏ ନା ତୁମର କ୍ଲୋରୋପ୍ଲାଷ୍ଟ ଭିତରେ ପ୍ରେଜେଣ୍ଟ ଥାଏ। ଏଇ ଯେଉଁ ଥାଲାକଏଡ଼କୁ ଛାଡ଼ିଦେଲେ, ଏଇ ଟାଇପ୍ର ଥାଲାକଏଡ଼ ମାନେ କ'ଣ ହେଇଥାନ୍ତି ନା ଉପରୁ ଗୋଟେ ପରେ ଗୋଟେ ଆରେଞ୍ଜ ହେଇକି ତୁମର କ'ଣ ବନେଇଥାନ୍ତି? ଗ୍ରାନା ବନେଇଥାନ୍ତି। ହେଲେ ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ରେଷ୍ଟ ପାର୍ଟ ରହିଲା, ସେଟାକୁ କ'ଣ କୁହାଯାଏ? ଏ ଯେଉଁ ରେଷ୍ଟ ପାର୍ଟ ଗୁଡ଼ାକୁ କୁହାଯାଏ ଷ୍ଟ୍ରୋମା। ଆଉ ଏଇଟା ତ ତୁମର ଆସିଗଲା ଥାଇଲାକଏଡ଼। ଥାଇଲାକଏଡ଼ର ମଝିଟାକୁ କ'ଣ କୁହନ୍ତି? ଲୁମେନ୍ ବୋଲି କୁହନ୍ତି। ଏଇଟା ହେଲା ଥାଇଲାକଏଡ଼ର କୋଷ ଝିଲ୍ଲି। ତ ତୁମର ଆଲୋକ ପ୍ରକ୍ରିୟାଟା ଏଇ ଥାଇଲାକଏଡ଼ରେ ହିଁ ହେଇଥାଏ, ଥାଇଲାକଏଡ଼ର କୋଷ ଝିଲ୍ଲିରେ ହେଇଥାଏ। ବୁଝା ପଡ଼ୁଛି ଜିନିଷ? ତ ସେ ସେଇ କଥା କହିଲା, ଥାଇଲାକଏଡ଼ର ଝିଲ୍ଲିରେ ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ତୁମର ଯେଉଁ ଥାଇଲାକଏଡ଼ ଝିଲ୍ଲି ରହିଲା, ଏଇ ଜାଗାରେ ତୁମର କେଉଁ ପ୍ରକ୍ରିୟା ହୁଏ ନା ଏଇଠି ତୁମର ଆଲୋକ ପ୍ରକ୍ରିୟାଟା ହୁଏ। ଏଇ ଜାଗାରେ ତୁମର କ'ଣ ହେବ ନା ଆଲୋକ ପ୍ରକ୍ରିୟା ହେବ। ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ଆଲୋକ ପ୍ରକ୍ରିୟାର ପର୍ଯ୍ୟାୟ ଗୋଟେ ଆସିଲା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ଦେଖିବା ଗୋଟେ ପରେ ଗୋଟେ ପର୍ଯ୍ୟାୟ। ଫାର୍ଷ୍ଟ ତୁମର କ'ଣ ହେବ? ଲାଇଟ୍ ଏନର୍ଜି ଆସିବ, ତା ସହିତ ଆଉ କ'ଣ ମିଳେ ଗଛ ପତ୍ରକୁ? ୱାଟର ମିଳିଲା। ଲାଇଟ୍ ଏନର୍ଜି ଆଉ ୱାଟରକୁ ମିଶିକି କ'ଣ କଲେ ନା ଏଇ ଜାଗାରେ ଆଉ କ'ଣ ମିଳିବ? କାର୍ବନ ଡାଇଅକ୍ସାଇଡ଼ ମିଳିବ। ତ ଲାଇଟ୍ ଏନର୍ଜି, ୱାଟର ଏମାନେ ସବୁ କେଉଁଠିକି ଗଲେ? ପତ୍ର କତିକି ଗଲେ। ପତ୍ର ଏଇ ଯେଉଁ ୱାଟର ଆଉ ଲାଇଟ୍ ଏନର୍ଜିକୁ ନେଇକି କ'ଣ କଲା? ଆଲୋକ ପ୍ରକ୍ରିୟା କଲା। ଲାଇଟ୍ ରିଆକ୍ସନ୍ ମାନେ କ'ଣ? ଏଇ ଜାଗାରେ ସେ କରିଥିବ ଆଲୋକ ପ୍ରକ୍ରିୟା କଲା। ଏଇ ଆଲୋକ ପ୍ରକ୍ରିୟା ଫଳରେ ତୁମର କ'ଣ ବନିଗଲା ନା NADPH ବନିଲା। NADPH ବନିଲା, ତା ସହିତ କ'ଣ ବନିବ? ATP ବନିଲା। ତ ଏଇ ଯେଉଁ NADPH ଆଉ ATP ବନିଲା, ସେ କ'ଣ ହେବ ନା ଏବେ କେଲଭିନ୍ ସାଇକେଲ ବା ତାକୁ କ'ଣ କୁହନ୍ତି? ଡାର୍କ ରିଆକ୍ସନ୍ ବୋଲି କୁହନ୍ତି, ଅନ୍ଧାର ପ୍ରକ୍ରିୟା। ତ ଇଏ କେଉଁ ଗତିକି ଯିବ? ଅନ୍ଧାର ପ୍ରକ୍ରିୟାକୁ ଗଲା, ଠିକ୍ ଅଛି। ଏମାନଙ୍କୁ ଆମେ ସପୋଜ ଭାବି ନେବା ଏମାନେ ହେଲେ ମସଲା। ତୁମର ଆଲୋକ ପ୍ରକ୍ରିୟାରେ ମସଲା ବନିଲା, ସେଟା କେଉଁଠିକି ଯାଉଛି? ଅନ୍ଧାର ପ୍ରକ୍ରିୟାକୁ ଗଲା। ଅନ୍ଧାର ପ୍ରକ୍ରିୟାରେ ତୁମର ଆଉ କ'ଣ ଆଡ଼୍ ହେଲା? କାର୍ବନ ଡାଇଅକ୍ସାଇଡ଼କୁ ସେମାନେ ଆଡ଼୍ କଲେ। କାର୍ବନ ଡାଇଅକ୍ସାଇଡ଼କୁ ଆଡ଼୍ କରିକି ସେମାନେ ଏବେ କ'ଣ ବନେଇବେ ନା ସୁଗାର ବନେଇବେ, ତୁମର ଶର୍କରା ବନେଇବେ, ଗ୍ଲୁକୋଜ ଯାହାକୁ କହୁଛ। ସୁଗାର ବା ଶର୍କରା ବା ତୁମର ଶ୍ୱେତସାର ବା ଗ୍ଲୁକୋଜ ବନେଇଲେ। ତା ସହିତ ଏ ଯେଉଁ ଏନର୍ଜି ଥିଲା, ସିଏ ସବୁ ବ୍ରେକ୍ଡାଉନ୍ କରିବ। ବ୍ରେକ୍ଡାଉନ୍ କଲେ ହିଁ ତ ତୁମର ଗ୍ଲୁକୋଜ ବନିବ। ତ NADPHଟା NADP ପ୍ଲସ୍ରେ କନଭର୍ଟ ହେଇଯିବ ଆଉ ATPଟା ADP plus phospho inorganic ବା ଇନଅର୍ଗାନିକ୍ ଫସ୍ଫେଟ୍ରେ କନଭର୍ଟ ହେଇଯିବ। କନଭର୍ଟ ହେଇକି ସେମାନେ ଏଇ ଜାଗାରେ କ'ଣ ଦେବେ? ପୁଣି ଆଟମୋସ୍ଫିୟରକୁ ବା ବାୟୁମଣ୍ଡଳକୁ କ'ଣ ଛାଡ଼ିଦେବେ? ଅକ୍ସିଜେନ୍ ଛାଡ଼ିଦେବେ। ଏଠି ଆଉ ଗୋଟେ ଜିନିଷ ତୁମକୁ ମେନସନ୍ କରି କହିବାକୁ ଚାହୁଁଛି, ତୁମର ଏଇ ଯେଉଁ ଆଲୋକ ପ୍ରକ୍ରିୟାଟା କେଉଁଠି ହୁଏ ନା ଆଲୋକ ପ୍ରକ୍ରିୟାଟା ତୁମର ପତ୍ରରେ ଥିବା ଥାଇଲାକଏଡ଼ ଝିଲ୍ଲିରେ ହୁଏ। ଥାଇଲାକଏଡ଼ର ଝିଲ୍ଲିରେ ହୁଏ। ଝିଲ୍ଲି ମାନେ ତାର ଯେଉଁ ବାହାରର ଆବରଣ ଥାଏ, ଝିଲ୍ଲି। ଆଉ ତୁମର ଅନ୍ଧାର ପ୍ରକ୍ରିୟାଟା କେଉଁ ଜାଗାରେ ହୁଏ? ଷ୍ଟ୍ରୋମାରେ ହୁଏ, ଯାହା ଉପରେ ତୁମର କ'ଣ ଥାଏ? ଗ୍ରାନା ବା ଥାଇଲାକଏଡ଼ ହେଇକା ଥାନ୍ତି। ଏ ଜାଗାରେ ଆମେ ଦେଖିପାରିବା ଷ୍ଟ୍ରୋମା। ଦେଖ, ଏଇ ଯେଉଁ ଭିତର ପାର୍ଟ ଯେଉଁ ରହିଲା ଷ୍ଟ୍ରୋମା, ଏଇ ଜାଗାରେ ତୁମର କ'ଣ ହୁଏ ନା ତୁମର ଅନ୍ଧାର ପ୍ରକ୍ରିୟା ହୁଏ। ଆଉ ଏଇ ଜାଗାରେ ତୁମର କ'ଣ ହୁଏ? ଆଲୋକ ପ୍ରକ୍ରିୟା। ଏଇ ଷ୍ଟ୍ରୋମାରେ କ'ଣ ହୁଏ ନା ଷ୍ଟ୍ରୋମାରେ ଅନ୍ଧାର ପ୍ରକ୍ରିୟା ହୁଏ। ବୁଝା ପଡ଼ୁଛି ଜିନିଷ? କିନ୍ତୁ ଏମାନେ ଆଉ ଲାଇଟ୍ ଉପରେ ଡାଇରେକ୍ଟଲି ଡିପେଣ୍ଡ କରନ୍ତିନି। ଯେଉଁମାନେ ଅନ୍ଧାର ପ୍ରକ୍ରିୟାରେ ଇନଭଲ୍ଭ ଥାଆନ୍ତି, ସେମାନେ ଲାଇଟ୍ ଆଲୋକ ପ୍ରକ୍ରିୟା ଦ୍ୱାରା ମିଳିଥିବା ATP, NADPHକୁ ବ୍ୟବହାର କରିକି ଗ୍ଲୁକୋଜ୍ ବନାନ୍ତି। ଏତିକି ଥିଲା ତୁମର ସିମ୍ପଲ୍ ଜିନିଷ। ନେକ୍ସଟ ଆମେ ଦେଖିବା କ'ଣ ନା ଫାର୍ଷ୍ଟ ପର୍ଯ୍ୟାୟରେ କ'ଣ କହିଲା ନା ଥାଇଲାକଏଡ଼ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ। ମୁଁ କହିଛି ତୁମର ଯେଉଁ ଥାଇଲାକଏଡ଼ ଆସିବ, ତାର ଯେଉଁ ଝିଲ୍ଲି ରହିଲା, ଏଥିରେ ମଝିରେ ମଝିରେ କ'ଣ ଥିବେ ନା ବହୁତ ସାରା କ୍ଲୋରୋଫିଲ୍ ପିଗମେଣ୍ଟ ମାନେ ପ୍ରେଜେଣ୍ଟ ଥିବେ। ହେଲା, କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ଯେଉଁଟା କହିଲି ଅଣୁ ଥାନ୍ତି ବହୁତ ସାରା, ସେ ଅଣୁମାନେ କ'ଣ କରିଥାନ୍ତି ନା ଇଲେକ୍ଟ୍ରନ୍, ପ୍ରୋଟନ୍ ଏଇମାନଙ୍କୁ ରଖିଥାନ୍ତି। ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ, ସେମାନେ ଏକ୍ସାଇଟେଡ଼ ହେଇଯାଆନ୍ତି। ଏକ୍ସାଇଟେଡ଼ ହେଇକି ତାଙ୍କ ଭିତରେ ଏନର୍ଜିକୁ ଟ୍ରାନ୍ସଫର୍ କରାନ୍ତି। ତ ସେଇ କଥା କହିଲା କ'ଣ ନା ଥାଇଲାକଏଡ଼ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। କେଉଁ ଆଲୋକ ଶକ୍ତି ନା ସୂର୍ଯ୍ୟାଲୋକ। ଏଇ ଜାଗାରେ ଯେଉଁ ଆଲୋକ ଶକ୍ତି କହିଲା, ଏଠି କେଉଁ ଆଲୋକକୁ ବୁଝିବ ନା ସୂର୍ଯ୍ୟାଲୋକକୁ ବୁଝିବ। ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ସ୍ଥାନାନ୍ତରିତ କରିଥାଏ। ଯେଉଁଟା ଆମେ ଦେଖିଲେ, ବିଭିନ୍ନ ପ୍ରକାର ଯେଉଁ ଅଣୁମାନେ ଥାଆନ୍ତି, ସେମାନେ ଗୋଟେରୁ ଆଉ ଗୋଟେକୁ କ'ଣ କରନ୍ତି? ସ୍ଥାନାନ୍ତରିତ କରିଥାନ୍ତି। ଏଇ ଜାଗାରେ ଆମେ ଦେଖିଛେ, ଦେଖ, ଏଇ ଜାଗାରେ କ'ଣ ହେଲା ନା ତମର ଗୋଟେ କ୍ଲୋରୋଫିଲ୍ ଅଣୁ ଆଉ ଗୋଟେ କ୍ଲୋରୋଫିଲ୍ ଅଣୁକୁ ଆଉ ଗୋଟେ କ୍ଲୋରୋଫିଲ୍, ଏମିତି ସେମାନେ କ'ଣ କରନ୍ତି ନା ସ୍ଥାନାନ୍ତରିତ କରି କରିକି ଚାଲନ୍ତି। ନେକ୍ସଟ କ'ଣ କହିଲା? ହଁ, ସ୍ଥାନାନ୍ତରିତ କରିଥାଏ। ଶେଷରେ ଏହା କ୍ଲୋରୋଫିଲ୍ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଶେଷରେ ଏଇ କ୍ଲୋରୋଫିଲ୍ କ'ଣ କରେ ନା ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯେଉଁଟା ଫଟୋ ରିଆକ୍ସନ୍ ସେଣ୍ଟରରେ ପହଞ୍ଚିଥାଏ ଓ ଏହା P700 ବା ଫଟୋ ସିଷ୍ଟମ୍ 1 ନାମରେ ନାମିତ ଅଟେ। ଏ ଜାଗାରେ ସେ କାହା କଥା କହୁଛି ନା ଏଇ ଫାଷ୍ଟଟା କଥା କହୁଛି। ଦେଖ, ଏ ଜାଗାରେ ଏଇ ଫଟୋ ସିଷ୍ଟମ୍ 1 କଥା ସେ ଫାଷ୍ଟ କହିଲା। ତ ଏଇ ଜାଗାରେ ତୁମର ଡିଫରେଣ୍ଟ କ୍ଲୋରୋଫିଲ୍ର ଅଣୁମାନେ ଅଛନ୍ତି। ଏଗୁଡ଼ା ସବୁ ତୁମର କ୍ଲୋରୋଫିଲ୍ର ଅଣୁ। ଆଲୋକ ପଡ଼ିଲା, ଆଲୋକ ପଡ଼ିଲା ବେଳେ ସେମାନଙ୍କ ଭିତରେ ଯେଉଁ ଇଲେକ୍ଟ୍ରନ୍ ଥାଏ, ସେମାନେ ଏନର୍ଜିକୁ ଟ୍ରାନ୍ସଫର୍ କରିବେ ଗୋଟେ କ୍ଲୋରୋଫିଲ୍ ଅଣୁରୁ ଆଉ ଗୋଟେ, ଏମିତି କରିବେ। ତ ଏଇଟା ପ୍ରତିକ୍ରିୟା କେନ୍ଦ୍ର ବା ରିଆକ୍ସନ୍ ସେଣ୍ଟର ଗୋଟେ ବଡ଼ଟା ଥିବ, ଆଙ୍କ ଅପେକ୍ଷା ଆର ସାଇଜ୍ଟା ଟିକେ କ'ଣ ହେଇଥିବ? ବଡ଼ ହେଇଥିବ। ଏଇ ପ୍ରତିକ୍ରିୟା କେନ୍ଦ୍ରରେ ସେମାନେ କ'ଣ କରିବେ? ଏକାଠି ହେବେ। ଆଉ ସେଇ ପ୍ରତିକ୍ରିୟା କେନ୍ଦ୍ରରେ ତୁମର P700 ଥିବ। P700 ମାନେ କ'ଣ ନା ତୁମର ଯେଉଁ ସୂର୍ଯ୍ୟାଲୋକରୁ ଲାଇଟ୍ ଗୋଟେ ଆସେ, ସେ ବିଭିନ୍ନ ୱେଭଲେନ୍ଥରେ ଆସେ, ଠିକ୍ ଅଛି? ତ ସେଥିରୁ ତୁମର ଏଇ ଫଟୋ ସିଷ୍ଟମ୍ 1 ଯେଉଁ ରହିଲା, ଏଇ ଯେଉଁ ସିଷ୍ଟମ୍ରେ ଯେଉଁ କାମ ଗୁଡ଼ିକ ହେବ, ଏମାନେ ଯେଉଁ ଏନର୍ଜି ବନେଇବେ, ସେମାନେ କେତେ ରେଞ୍ଜର ଆଲୋକକୁ ଆବଜର୍ଭ କରିପାରିବେ ନା 700 ରେଞ୍ଜର ଆଲୋକକୁ ସେମାନେ ଆବଜର୍ଭ କରିପାରିବେ। କାରଣ ସୂର୍ଯ୍ୟ ଯେଉଁ ଆଲୋକ ରଶ୍ମି ଦିଏ, ତା ଦେହରେ କିଛି ଥାନ୍ତି ଅଲ୍ଟ୍ରାଭାଓଲେଟ୍ ରଶ୍ମି, ଆଉ କିଛି ତୁମର ଥାନ୍ତି ଫଟୋ ଆକ୍ଟିଭ୍ ରେଡ଼ିଏସନ୍, ମାନେ ଯେଉଁଥିରେ ତୁମର ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ହେଇପାରିବ। ତ ଏଇ ଯେଉଁ ଫଟୋ ସିଷ୍ଟମ୍ 1 ଯେଉଁ ରହିଲା ସିଷ୍ଟମ୍ଟା, ଆଲୋକ ଶ୍ଳେଷଣ ଯେଉଁ ସିଷ୍ଟମ୍ଟା କାମ କରେ, ସିଏ ଏଇ ଜାଗାରେ କେତେ ଆଲୋକ ରଶ୍ମିକୁ ଆବଜର୍ଭ କରିପାରିବ ନା 700 ଭିତରେ, ୱେଭଲେନ୍ଥ 700 ଥିବା ଭିତରେ ସେମାନେ କ'ଣ କରିପାରିବେ ନା ଆଲୋକ ରଶ୍ମିକୁ ଗ୍ରହଣ କରିପାରିବେ, ଠିକ୍ ଅଛି? ନେକ୍ସଟ କ'ଣ କହିଲା? ତ ଏଇଟା ଗଲା ଫଟୋ ସିଷ୍ଟମ୍, ଏଇଟା ତୁମର ଫଟୋ ସିଷ୍ଟମ୍ 1 ଥିଲା। ସେମ୍ ଯେତେବେଳେ 2 ଦେଖିବ, କାରଣ ଦୁଇଟା ସିଷ୍ଟମ୍ କାମ କରୁଛି ଥାଇଲାକଏଡ଼ର ଝିଲ୍ଲିରେ, ଯେତେବେଳେ ଫଟୋ ସିଷ୍ଟମ୍ 2କୁ ଦେଖିବ, ଏ ଜାଗାରେ ତୁମର କେତେ ପିଗମେଣ୍ଟକୁ ସେମାନେ ଆବଜର୍ଭ କରିପାରିବେ? 680। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। 2ରେ ତୁମର ସବୁ, 1ରେ ସବୁବେଳେ 700, 2ରେ କେତେ ଆସିଯିବ? 680 ଆସିବ, ଠିକ୍ ଅଛି? ଏଠି ବି ସେମ୍ ଜିନିଷ ହେବ, ଇଲେକ୍ଟ୍ରୋନ୍ ଏନର୍ଜି ଏକାଠି ହେବେ। ଏଠି ବି ତୁମର ଏଇଟା କ'ଣ ଥିବ? ଏଇଟା ତୁମର ପ୍ରତିକ୍ରିୟା କେନ୍ଦ୍ର ଥିବ। ସେଠି ଯେମିତି ଏଠି ପ୍ରତିକ୍ରିୟା କେନ୍ଦ୍ର ଅଛି, ଆଙ୍କ ପାଖରେ ବି ସେମିତି କ'ଣ ଥିବ? ପ୍ରତିକ୍ରିୟା କେନ୍ଦ୍ର ଥିବ। ଏଇ ପ୍ରତିକ୍ରିୟା କେନ୍ଦ୍ରରେ ଏକାଠି ହେବେ, ତାପରେ ସେମାନେ ଟ୍ରାନ୍ସଫର୍ କରିବେ ବାହକ ଅଣୁ ଦେଇକି ପୁଣି ଫଟୋ ସିଷ୍ଟମ୍ 1କୁ। ଫଟୋ ସିଷ୍ଟମ୍ 1ରେ ହିଁ ଯାଇକି ତୁମର କ'ଣ ହେବ ନା ATP ଆଉ NADPH ବନିବ। ଏଇ ଜାଗାରେ ତୁମର ଅଛି NADPH, ଆଉ ଏଠି କ'ଣ ଅଛି? ATP ଅଛି। ତ ସେଇ ଜାଗାରେ ଯାଇକି ସେଟା ବନିବ, ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ଏତିକି ଜିନିଷ ଆମେ ବୁଝିପାରିଲେ। ତାପରେ କ'ଣ କହିଲା? ଫଟୋ ସିଷ୍ଟମ୍ 1 ନାମରେ ନାମିତ ଅଟେ। ନେକ୍ସଟ ଆସିଲା କ'ଣ ନା ଏଠାରେ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ, ଫଳରେ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଯାଇଥାଏ। ଦେଖ, ଏଠି ଯେଉଁ ଶବ୍ଦଟା କହିଲା ଉଦ୍ଦୀପିତ ହୁଏ, ଯାହାକୁ ମୁଁ ବାରମ୍ବାର କ'ଣ କହୁଥିଲି? ଏକ୍ସାଇଟେଡ଼ ହେଇଯାଏ, ଉଦ୍ଦୀପିତ ହେଇଯାଏ। ମାନେ ସେ କ୍ଲୋରୋଫିଲ୍ ପିଗମେଣ୍ଟ ଉପରେ ଯେତେବେଳେ ସଡନ୍ ଲାଇଟ୍ଟା ପଡ଼ିବ, ତମ ଘରୁ ଯେମିତି କିଏ ଗୋଟେ କୁଣିଆ ଆସନ୍ତି, ତମେ ଗୋଟେ ଖୁସି ହେଇଯାଅ, କାହିଁକିନା ପଇସା ମିଳିବ। ସେମିତି ଯେତେବେଳେ ଲାଇଟ୍ ଏନର୍ଜି ଆସୁଛି, ତମ ଯେଉଁ କ୍ଲୋରୋଫିଲ୍ ପିଗମେଣ୍ଟ ଭିତରେ ଯେଉଁ ଅଣୁମାନେ ଅଛନ୍ତି ଇଲେକ୍ଟ୍ରନ୍ ହେଇକା, ସେମାନେ କ'ଣ ହେଇଯାଆନ୍ତି? ଖୁସି ହେଇଯାଆନ୍ତି, ଏକ୍ସାଇଟେଡ଼ ହେଇଯାଆନ୍ତି। ଏକ୍ସାଇଟେଡ଼ ହେଇକି ସେମାନେ କ'ଣ କରନ୍ତି ନା ତାଙ୍କଠୁ ଅଧିକା ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ ତାଙ୍କ ଭିତରେ। ଦେଖ, ଏଇ ଜାଗାରେ ଯେଉଁ ସଜେଇ ହେଇକି ରହିଛନ୍ତି ଡିଫରେଣ୍ଟ ଇଲେକ୍ଟ୍ରନ୍ କ୍ୟାରିୟର ମାନେ, କାହିଁକିନା ଏମାନେ ସବୁ ଇଲେକ୍ଟ୍ରନ୍କୁ କ୍ୟାରି କରିବେ। ତ ଆର ଯେତିକି ଏନର୍ଜି ଥିବ, ଆ ପାଖରେ ତାଠୁ ଅଧିକା ଥିବ, ଆ ପାଖରେ ତାଠୁ ଅଧିକା। ଏମାନେ ଯେଉଁ ମ୍ୟାନରରେ ସଜେଇ ହେଇକି ଥାଆନ୍ତି, ସେମାନେ ଜଣଙ୍କ ଠାରୁ ଆଉ ଜଣଙ୍କ ପାଖରେ ଏନର୍ଜି କ'ଣ ଥାଏ? ଅଧିକା ଆଡ଼୍ ହେଇକି ଚାଲେ। କାରଣ ନିଜ ପାଖରେ ଯେତିକି ଫାଷ୍ଟ, ଯାହା ପାଖରେ ଯେତିକି ଏନର୍ଜି ଥିବ, ସୂର୍ଯ୍ୟ ଆଲୋକର ଏନର୍ଜି ଆଡ଼୍ ହେଲା, ତ ଯିଏ ତ ସେକେଣ୍ଡ ଗତିକି ଯିବ, ସେକେଣ୍ଡ ଗତିରେ କ'ଣ ହେବ? ପୂର୍ବର ଏନର୍ଜି, ତା ସହିତ ସୂର୍ଯ୍ୟାଲୋକର ଏନର୍ଜି, ପୁଣି ସେକେଣ୍ଡଟାର ନିଜର ଏନର୍ଜି, ସେ ଆହୁରି ଅଧିକା ପୋଟେନ୍ସିଆଲ୍ ତା ପାଖରେ ଥିବ। ତ ଏଇ ଟାଇପ୍ର ସେମାନେ ଏନର୍ଜିକୁ କ'ଣ କରନ୍ତି? ଏକାଠି କରି କରିକି ଚାଲନ୍ତି, କାହିଁକିନା ଲାଷ୍ଟରେ ତାଙ୍କୁ ଏନର୍ଜି ହିଁ ବନେଇବାର ଅଛି। NADPH ଆଉ ATP ଏମାନେ କ'ଣ ଗୋଟେ ଶକ୍ତିର ରୂପ। ATP ତ ହେଲା ଶକ୍ତି ମୁଦ୍ରା, NADPHକୁ ବି ଭାଙ୍ଗିଲେ ATP ବନିବ। ତ ସେଥିପାଇଁ ଏ ଜାଗାରେ ସେମାନେ କ'ଣ କରନ୍ତି ନା ସେ ଯେଉଁ ଉଦ୍ଦୀପିତ ଇଲେକ୍ଟ୍ରନ୍ ମାନେ ରହିଲେ, ସେମାନେ ତାଙ୍କଠୁ ଅଧିକା ଯେଉଁମାନେ ଶକ୍ତି ଥାଏ, ସେମାନଙ୍କ କତିକି କ'ଣ ହୁଅନ୍ତି? ଟ୍ରାନ୍ସଫର୍ ହେଇକି ଚାଲନ୍ତି।
ଇଲେକ୍ଟ୍ରନ୍ ବାହାରି ଆସେ, ଫଳରେ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଯାଇଥାଏ। ଠିକ୍ ଅଛି। ତ କାହିଁକି ନା ଯେତେବେଳେ ଇଲେକ୍ଟ୍ରନ୍ଟା ପଳେଇବ, ଇଲେକ୍ଟ୍ରନ୍ ଯିବ ମାନେ ଇଲେକ୍ଟ୍ରନ୍ ପ୍ରୋଟନ୍ ସାଙ୍ଗ ହେଇକି ଥାଆନ୍ତି। ଇଲେକ୍ଟ୍ରନ୍ ଯେତେବେଳେ ଡେଇଁ ଡେଇଁକି ଗୋଟେ ପରେ ଗୋଟେ ଯାଉଛି, କ୍ଲୋରୋଫିଲ୍ ପିଗମେଣ୍ଟକୁ ଡେଉଁଛି, ତା ସହିତ ପ୍ରୋଟନ୍ ବି ଯାଉଛି। ତ ଯେତେବେଳେ ପ୍ରୋଟନ୍ଟା ଲସ୍ ହେବ, ବା ପ୍ରୋଟନ୍ କାହାକୁ କୁହନ୍ତି? ଏଇ ଯେଉଁ ଏଚ୍ ପ୍ଲସ୍ ଥାଏ, ଯେଉଁଟା ତୁମକୁ ଏ ଯେଉଁ ଏଚ୍ ପ୍ଲସ୍ଟାକୁ କ'ଣ କୁହନ୍ତି ନା ପ୍ରୋଟନ୍ ବୋଲି କୁହନ୍ତି। ଏ ଯେଉଁ ଇ ମାଇନସ୍ଟାକୁ କ'ଣ କୁହନ୍ତି? ଇଲେକ୍ଟ୍ରନ୍ ବୋଲି କୁହନ୍ତି। ଠିକ୍ ଅଛି। ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ହେଲେ ବହୁତ ଭଲ ସାଙ୍ଗ। ତ ଇଲେକ୍ଟ୍ରନ୍ ଯେତେବେଳେ ଟ୍ରାନ୍ସଫର୍ ହେଇକି ଯାଉଛି, ତା ସହିତ କିଏ ଯାଉଛି? ପ୍ରୋଟନ୍ ଯାଉଛି। ଆଉ ଏଠି ଯେଉଁ ଗୋଟେ ୱାର୍ଡ଼ ଦିଆହେଲା ଜାରିତ ଅବସ୍ଥା, ଜାରିତ ଅବସ୍ଥା କେତେବେଳେ କୁହାଯିବ ବା ଜାରଣ କେତେବେଳେ କୁହାଯିବ? ଯେତେବେଳେ ଅକ୍ସିଜେନ୍ ଆଡ଼୍ ହେଉଥିବ ଆଉ ତୁମର ଏଚ୍ ପ୍ଲସ୍ଟା କ'ଣ ହେଉଥିବ ନା ବାହାରକୁ ପଳାଉଥିବ, ବିୟୋଗ ହେଉଥିବ। ବୁଝିପାରୁଛ ଜିନିଷ? ତ ଯେତେବେଳେ ଇଲେକ୍ଟ୍ରନ୍ ମାନେ ଏଠି ବାହାରିକି ଯାଉଛନ୍ତି, ତାଙ୍କ ସହିତ ପ୍ରୋଟନ୍ ବି ଯାଉଥିବ। ତ ପ୍ରୋଟନ୍ ବାହାରିକି ଗଲା ମାନେ ତାକୁ ଆମେ କ'ଣ କହିବା? ଜାରିତ ବୋଲି କହିବା। ନେକ୍ସଟ ରହିଲା ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ, ଯେଉଁଟା କହିଲି ଏଇ ତମର ଯେଉଁ ସେଇ ଜାଗାରେ ସଜା ହେଇଛି, ଏମିତି ବିଭିନ୍ନ ବାହକ ଦ୍ୱାରା ସେମାନେ ଇଲେକ୍ଟ୍ରନ୍ଟା କ'ଣ ହେଉଛି ନା ଟ୍ରାନ୍ସଫର୍ ହେଇ ହେଇକି ଯାଉଛି। ଏଠି ବିଭିନ୍ନ କ'ଣ ଅଛନ୍ତି? ବାହକ ଗୁଡ଼ା ଅଛନ୍ତି। ସେ ବାହକ ଦେଇକି ସେମାନେ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି। ତ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ, ଯେଉଁଟା ତମର ଆକାରରେ ବଡ଼ ହେଇଥିଲା, ପରିଶେଷରେ ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ଏଇ ଜାଗାରେ ଏଠି ଯେଉଁ ତମକୁ କହିଲି, ଏଠି ଜାଗାରେ ଏଇଟା କ'ଣ? ଗୋଟେ ଗ୍ରାହକ ଅଣୁ, ପ୍ରତିକ୍ରିୟା କେନ୍ଦ୍ର ଯାହା କହୁଛ, ଗୋଟେ ପରିଶେଷରେ ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ନେକ୍ସଟ କ'ଣ କହିଲା? ପହଞ୍ଚିଥାଏ। ଏହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ। ଏହା NADPH ନାମରେ ନାମିତ ଅଟେ। ଏଠାରେ NADP+ electron ଗ୍ରହଣ କରି NADPHରେ ପରିଣତ ହୁଏ। ସରି, ଏ ଜାଗାରେ ତୁମର ଗ୍ରାହକ ଅଣୁ କହିଲେ ଲାଷ୍ଟଟାକୁ ବୁଝେଇବ। ଏମାନେ ଏଇଟା ତ ତୁମର ପ୍ରତିକ୍ରିୟା କେନ୍ଦ୍ର ଗଲା, ଯିଏକି କ'ଣ କରିବ? ସବୁତକ ଇଲେକ୍ଟ୍ରନ୍ ନେଇକି ବାହକ ଅଣୁ ଦେଇକି ଯିବ। ବାହକ ଅଣୁ ଦେଇକି P700 system କତିକି ଆସିଲା। ତ ଏମାନେ କ'ଣ କରିବେ? ଏଇ ଜାଗାରେ ତୁମର କ'ଣ ଥାଏ? ଗୋଟେ ଗ୍ରାହକ ଅଣୁ ଥାଏ। ଏଇ ଜାଗାରେ ତୁମର କ'ଣ ଥିବ? ଗୋଟେ ଗ୍ରାହକ ଅଣୁ ଥିବ। ସେଇ ଗ୍ରାହକ ଅଣୁ କ'ଣ କରେ? ଏଇ ଜାଗାରେ NADPH ଆଉ ATPକୁ ବନାଏ। ଫାର୍ଷ୍ଟ ଜିନିଷ ଆଉ ଥରେ କହୁଛି, ଦେଖ, ତମର ଏଇଟା କେଉଁ ଜାଗା ନା ଥାଇଲାକଏଡ଼ର କୋଷ ଝିଲ୍ଲି, ଠିକ୍ ଅଛି, ବା ଥାଇଲାକଏଡ଼ର ଝିଲ୍ଲି। ଥାଇଲାକଏଡ଼ର ଯେଉଁ ଝିଲ୍ଲି ଆସିଲା, ତାର ମଝିରେ ମଝିରେ ତୁମର କ'ଣ ଥାଏ? କ୍ଲୋରୋଫିଲ୍ ପିଗମେଣ୍ଟ ମାନେ ଥାନ୍ତି। ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିବେ, ସେ ଯେଉଁ କ୍ଲୋରୋଫିଲ୍ ଅଣୁମାନେ ଥାନ୍ତି, ତାଙ୍କ ଭିତରେ ଯେଉଁ ଇଲେକ୍ଟ୍ରନ୍ ମାନେ ଥାନ୍ତି, ସେମାନେ ଏକ୍ସାଇଟେଡ଼ ହେଇଯାଆନ୍ତି। ଏକ୍ସାଇଟେଡ଼ ହେଇକି ସେମାନେ କ'ଣ ହୁଅନ୍ତି? ଗୋଟେ କ୍ୟାରିୟରରୁ ଆଉ ଗୋଟେ କ୍ୟାରିୟରକୁ ଟ୍ରାନ୍ସଫର୍ ହେଇକି ଚାଲନ୍ତି। ତ ସେଇ ଜାଗାରେ ଗୋଟେ ମଝିରେ ତାଙ୍କର ପ୍ରତିକ୍ରିୟା କେନ୍ଦ୍ର ଅଛି ଦୁଇଟା ଯାକ ସିଷ୍ଟମରେ। ଏଇ ଯେଉଁ ପ୍ରତିକ୍ରିୟା କେନ୍ଦ୍ର ଅଛି, ଏମାନେ କ'ଣ କରନ୍ତି? ସବୁତକ ଇଲେକ୍ଟ୍ରନ୍ ଆଉ ଏନର୍ଜିକୁ ଏକାଠି କରିକି ସେମାନେ କ'ଣ କରନ୍ତି ନା ବାହକ ଅଣୁ ଦେଇକି ଆଉ ଗୋଟେ ସିଷ୍ଟମ୍ କତିକି ପଠାନ୍ତି। ଫଟୋ ସିଷ୍ଟମ୍ ମାନେ କ'ଣ? ଫଟୋ ମାନେ ହେଲା ଆଲୋକ, ସିଷ୍ଟମ୍ ମାନେ ଯେଉଁ ସିଷ୍ଟମ୍ରେ ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବେ। ତ ଏଇ ସବୁତକ ଏନର୍ଜିକୁ ଏକାଠି କରିକି ଆଉ ଗୋଟେ ସିଷ୍ଟମକୁ ପଠେଇଲା। ଇଏ ବି ନିଜେ ଆଲୋକ ପଡ଼ିକି ଆ ଭିତରେ ସେ ଏନର୍ଜିକୁ ଏକାଠି କରିଥିବ, ଏନର୍ଜିକୁ ଆକୁମୁଲେସନ୍ କରିଥିବ। ତ ସବୁତକ ଏନର୍ଜି କଲେକ୍ଟ କରିକି ବାହକ ଅଣୁ କତିକି ଯାଏ, ଗ୍ରାହକ ଅଣୁ କତିକି ଯାଏ। ଗ୍ରାହକ ଅଣୁ ସବୁତକ ଏନର୍ଜିକୁ ନେଇକି କ'ଣ ବନାଏ? NADP ବନାଏ, NADPH ବନାଏ ଆଉ ATP ବନାଏ। ତ ସେଇ ଜିନିଷ ଏଠି ଦେଖିବା କ'ଣ ଲେଖିଲା। ଦେଖ, ଏହି ଶେଷ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଏ, ତାକୁ କୋଫ୍ୟାକ୍ଟର ବି କୁହନ୍ତି। ଏହା NADP+ ନାମରେ ନାମିତ ଅଟେ। ଏଠାରେ NADP+ କ'ଣ କରେ ନା ତମର ଇଲେକ୍ଟ୍ରନକୁ ଗ୍ରହଣ କରିକି NADPHରେ ପରିଣତ ହୁଏ। ତମର ଲାଷ୍ଟରେ ଯେଉଁ ଥାଏ, ତମର ଏ ଜାଗାରେ ଲାଷ୍ଟରେ ଯିଏ ଅଛି ତା ପାଖରେ କ'ଣ ଥାଏ? ଏ ଗ୍ରାହକ ଅଣୁ ପାଖରେ କ'ଣ ଥାଏ? NADPH, NADP ଥାଏ। ତ ଏଇ NADP ପାଖରେ ଏଠି ଯେଉଁ ଇଲେକ୍ଟ୍ରନଟା ଆସିଲା, ଏଇ ଇଲେକ୍ଟ୍ରନଟା ଆଡ଼୍ ହେଇଗଲେ ସେ କ'ଣ ହେଇଯିବ? ଇଲେକ୍ଟ୍ରନ୍ ଆଡ଼୍ ହେବ ମାନେ ତା ସହିତ କ'ଣ ଆଡ଼୍ ହେବ? ପ୍ରୋଟନ୍ ବି ଆଡ଼୍ ହେବ। ତ NADP ଥିଲା, ଇଲେକ୍ଟ୍ରନ୍ ଆସିଲା ମାନେ ତା ସହିତ ପ୍ରୋଟନ୍ ଆସିଥିବ। ତ ସେଇଟା କେଉଁଥିରେ କନଭର୍ଟ ହେଇଯିବ? NADPHରେ କନଭର୍ଟ ହେବ। ଇଲେକ୍ଟ୍ରନ୍ ଯେତେ ଜାଗା ଯିବ ମାନେ ତା ସହିତ ପ୍ରୋଟନ୍ ବି ଜଏନ୍ ହେଇକି ଯାଇଥିବ। ତ ଇଲେକ୍ଟ୍ରନ୍ ଯେତେବେଳେ ଆସିକି ଗ୍ରାହକ ଅଣୁ ପାଖରେ ପହଞ୍ଚି, ଗ୍ରାହକ ଅଣୁ ପାଖରେ କ'ଣ ଥିଲା? NADP ଥିଲା। ତ ସେ NADP ସହିତ ତମର ଏଇ ପ୍ରୋଟନ୍ ବା ଇଲେକ୍ଟ୍ରନ୍ଟା ମିଶିକି ସେ କେଉଁଥିରେ କନଭର୍ଟ ହେଇଯିବ? NADPHରେ କନଭର୍ଟ ହେଇଯିବ। ନେକ୍ସଟ କହିଲା କି ଦେଖ, ଏଇ ପ୍ରୋସେସଟା ଏଇ ଟାଇପ୍ର ତମର ଚାଲେ। ଏଠି ତମର କ'ଣ ହେଲା? କ୍ଲୋରୋଫିଲ୍ ପିଗମେଣ୍ଟ ରହିଲା, ଏକ୍ସାଇଟେଡ୍ ଇଲେକ୍ଟ୍ରନ୍ ସବୁତକ ଏନର୍ଜିକୁ କଲେକ୍ଟ କଲେ। ଏଠି ଫାଷ୍ଟ ଲାଇଟ୍ ପଡ଼ିଥିବ, ଠିକ୍ ଅଛି। ଲାଇଟ୍ ପଡ଼ିଲା ବେଳେ ଆଙ୍କ ଭିତରେ ଯେଉଁ ଏକ୍ସାଇଟେଡ୍ କ୍ଲୋରୋଫିଲ୍ ପିଗମେଣ୍ଟ ମାନେ ଯେଉଁ ରହିଲେ, ସେମାନେ ଇଲେକ୍ଟ୍ରନ୍ ଥ୍ରୁରେ ଟ୍ରାନ୍ସଫର୍ କଲେ ଏନର୍ଜିକୁ। ଏନର୍ଜିକୁ ଟ୍ରାନ୍ସଫର୍ କରିକି ଏମାନେ ସବୁ ହେଉଛନ୍ତି କ୍ୟାରିୟର ଗୁଡ଼ା, ବାହକ ଗୁଡ଼ିକ, କ୍ୟାରିୟର ବା ଇଲେକ୍ଟ୍ରନ୍ର ବାହକ।
ଏମାନଙ୍କ ଦେଇକି କ'ଣ ହେବ? ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେବ? ଗୋଟେ କ୍ୟାରିୟରରୁ ଆଉ ଗୋଟେ କ୍ୟାରିୟରକୁ ଜମ୍ପ କରିବ। ଆଉ ଆ ପାଖରେ ଏନର୍ଜି ମାନେ ଗ୍ରହଣ କରିବାର କାପାସିଟି ଯେତିକି, ଆର ତାଠୁ ଅଧିକା। ଆ ପାଖରେ ଯେତିକି ଏନର୍ଜି କ୍ୟାରି କରିବାର କାପାସିଟି, ଆର ତାଠୁ ଅଧିକା। ଆ ପାଖରେ ଯେତିକି ଏନର୍ଜି କ୍ୟାରି କରିବାର କାପାସିଟି, ଆର ତାଠୁ ବି ଅଧିକା। ତ ଏମାନେ ଏମିତି କ'ଣ ହେଇଥାନ୍ତି ନା ସଜେଇ ହେଇକି ଥାନ୍ତି। ଲାଷ୍ଟରେ ତୁମର ସେ ଇଲେକ୍ଟ୍ରନ୍ଟା କ'ଣ ହେବ? ଟ୍ରାନ୍ସଫର୍ ହେଇ ହେଇକି ତୁମର ଲାଷ୍ଟରେ କେଉଁଠିକି ଆସିବ ନା ବାହକ କତିକି ଆସିବ, ଗ୍ରାହକ କତିକି ଆସିବ। ଠିକ୍ ଅଛି। ଇଲେକ୍ଟ୍ରନ୍ ଗ୍ରାହକ ସିଏ କ'ଣ କରିଥିବ ନା ନିଜ ପାଖରେ NADP ରଖିଥିବ। ସେଇ NADP ଏଠି କ'ଣ ରଖିଥିବ? NADP, ଏଇଟା NADP ରଖିଥିବ। ସେଇ NADP ଆଉ ଏ ପାଖରେ ଯେଉଁ ଇଲେକ୍ଟ୍ରନ୍ ଥିବ, ସେଇ ଇଲେକ୍ଟ୍ରନ୍ଟା ଏ ଜାଗାରେ ମିଶିଯିବ। ଏ ଜାଗାରେ ତୁମର ସେଇ ଇଲେକ୍ଟ୍ରନ୍ଟା କ'ଣ ହେବ? ଏଇ ଯେଉଁ ଇଲେକ୍ଟ୍ରନ୍ ଏଠିକି ଆସିବ, ସେ ଏ ଜାଗାରେ ଆଡ଼୍ ହେଇଯିବ। ଇଲେକ୍ଟ୍ରନ୍ ଆଡ଼୍ ହେବ ମାନେ ତା ପାଖରେ କ'ଣ ଅଛି? ପ୍ରୋଟନ୍ ଅଛି। ତ NADPରେ ଏଇ ପ୍ରୋଟନ୍ଟା ଆଡ଼୍ ହେଇକି ସେଇଟା କ'ଣ କନଭର୍ଟ ହେଇଯିବ? NADPH convert ହେଇଯିବ। ଠିକ୍ ଅଛି। ତ ଏଇ ଜାଗାରେ ଆଉ ଗୋଟେ ଜିନିଷ ହୁଏ। ଏଇ ଯେଉଁ ତୁମର ରହିଲା କ'ଣ, କ୍ଲୋରୋଫିଲ୍ ପିଗମେଣ୍ଟ ରହିଲା, ଆଙ୍କ ପାଖରେ ଆଉ ଗୋଟେ ଜିନିଷ ବି ହୁଏ। କ'ଣ ହୁଏ ନା ଏଇଠି ଗୋଟେ ୱାଟର ମଲିକୁଲ ଥାଏ। ସେ ୱାଟର ମଲିକୁଲଟା ତୁମର କ'ଣ ହୁଏ? ବ୍ରେକ୍ ଡାଉନ୍ କରେ। ତ ଏଠି ଜାଣିଲେ ଆମେ ଏଇଟା କନଫ୍ୟୁଜ୍ ହେବା। ଆଗ ଏତିକି ଜିନିଷ ମନେ ରଖ, ତୁମର ଦିନ ବେଳା କ'ଣ ହୁଏ? କ୍ଲୋରୋଫିଲ୍ ପିଗମେଣ୍ଟ ଯେଉଁ ଥାଏ, ଥାଇଲାକଏଡ଼ର ଝିଲ୍ଲିରେ ଥାଏ, ତା ଉପରେ ସୂର୍ଯ୍ୟାଲୋକ ପଡ଼େ। ସୂର୍ଯ୍ୟାଲୋକ ପଡ଼ିଲା ଫଳରେ ତା ଭିତରେ ଯେଉଁ ଇଲେକ୍ଟ୍ରନ୍ ମାନେ ଥାଆନ୍ତି, ସେମାନେ ଗୋଟେ ନୂଆ ଏନର୍ଜି ଆସିଲା ନା, ଶକ୍ତି ଆସିଲା, ସେମାନେ ଏକ୍ସାଇଟେଡ଼ ହେଇଯାଆନ୍ତି। ସେମାନେ ଏକ୍ସାଇଟେଡ଼ ହେଇକି ଗୋଟେ କ୍ଲୋରୋଫିଲ୍ ପିଗମେଣ୍ଟରୁ ଆଉ ଗୋଟେ ଉପରେ ଏମିତି ଜମ୍ପ କରି କରିକି ଯାଆନ୍ତି। ଜମ୍ପ କଲା ପରେ ତାଙ୍କର କ'ଣ ଥାଏ? ଗୋଟେ ପ୍ରତିକ୍ରିୟା କେନ୍ଦ୍ର ଥାଏ। ସେଇ ଜାଗାରେ ସବୁତକ ଏନର୍ଜି ଏକାଠି ହୁଏ। ଠିକ୍ ଅଛି। ସବୁତକ ଏନର୍ଜି ଏକାଠି ହେଲା ପରେ ସେମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ର ବାହକ ଥାଏ, କ୍ୟାରିୟର ମାନେ ସବୁ ସଜେଇ ହେଇକି ଥାନ୍ତି, ମାନେ କ'ଣ କମ୍ରୁ ଅଧିକା ଏନର୍ଜି ଧରିବା କାପାସିଟି ହିସାବରେ। ତ ସେମାନେ କ'ଣ ହୁଅନ୍ତି? ଇଲେକ୍ଟ୍ରନ୍ ଗୁଡ଼ା ଏ ଜାଗାରୁ ଏଠି ଆସିଲା, ଏଠୁ ଏଠିକି ଆସିବ, ଏଠୁ ଏଠିକି ଆସିବ, ଏମିତି ହେଇକି ସେମାନେ କ'ଣ ହୁଅନ୍ତି? ଟ୍ରାନ୍ସଫର୍ ହେଇକି ଯାଆନ୍ତି। ତ ତାପରେ ଏଠି ଯେଉଁ ଇଲେକ୍ଟ୍ରନ୍ଟା ଆସିଲା, ସେ କ'ଣ ହେବ ନା NADP ସହିତ ମିଶିକି NADPHରେ କନଭର୍ଟ ହେବ। କାହିଁକି ନା ଏ ଜାଗାରେ ତୁମର ଲାଷ୍ଟକୁ କ'ଣ ଥିବ? ଗ୍ରାହକ ଅଣୁ ଥିବ। ତ ସେ ଇଲେକ୍ଟ୍ରନ୍କୁ ଗ୍ରହଣ କରିବ ଆଉ ତାର ସେଥିରେ କ'ଣ ପ୍ରେଜେଣ୍ଟ ଥିବ? NADP ଥିବ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସ୍ଫେଟ୍, NADPର ଫୁଲ୍ ଫର୍ମ। ତ ଯେଉଁ ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସ୍ଫେଟ୍ ରହିଲା, ସିଏ ଏଟା ଏନର୍ଜି ବନିବା ପାଇଁ ତାକୁ ଆଉ ଗୋଟେ ପ୍ରୋଟନ୍ ଦରକାର ହେଉଛି। ତ ଇଲେକ୍ଟ୍ରନ୍ ଯାଉଛି ମାନେ ସାଙ୍ଗରେ କିଏ ଥିବ? ପ୍ରୋଟନ୍ ଥିବ। ତ ଇଲେକ୍ଟ୍ରନ୍ ଆସିଲା ମାନେ ତା ସହିତ କ'ଣ ଆସିଗଲା ନା ତୁମର ପ୍ରୋଟନ୍ ଆସିଗଲା। ତ ଏଇ ପ୍ରୋଟନ୍ଟା ମିଶିକି ତୁମର ଏଇ ଜାଗାରେ କ'ଣ ହେଇଗଲା? NADPH ଆସିଗଲା। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ କ'ଣ କହିଲା? ଦ୍ୱିତୀୟ ପର୍ଯ୍ୟାୟ ତୁମର ଯେଉଁ ଆସିଲା P700। P700 ଠାରେ ଯେ ଇଲେକ୍ଟ୍ରନ୍ର ଶୂନ୍ୟତା ସୃଷ୍ଟି ହୋଇଥାଏ, ତାହାକୁ ପୂରଣ କରିବା ପାଇଁ P680 ବା ଫଟୋ ସିଷ୍ଟମ୍ 2 କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ତୁମର ଏଇ ଯେଉଁ ପ୍ରୋସେସଟା ଚାଲେ, କେମିତି ଚାଲେ? ତୁମର ଫାଷ୍ଟ ପ୍ରୋସେସଟା ଚାଲିଲା, ଫଟୋ ସିଷ୍ଟମ୍ 2 1ଟା ଚାଲିଲା। ଫଟୋ ସିଷ୍ଟମ୍ 1ରେ ଆମେ ଦେଖିଲେ କ'ଣ ନା ସେଥିରେ ତୁମର P700 ରହିଲା, ମାନେ ଇଏ ଏତିକି ଆମାଉଣ୍ଟର ସୂର୍ଯ୍ୟାଲୋକକୁ ଆବଜର୍ଭ କରିପାରିବ। ତ ଏଥିରେ କ'ଣ ହେଇଥିବ ନା ଆର ଯେଉଁ କ୍ଲୋରୋଫିଲ୍ ପିଗମେଣ୍ଟ ଥିବେ, ଆର କ୍ଲୋରୋଫିଲ୍ ପିଗମେଣ୍ଟରେ କ'ଣ ହେବ ଦେଖ। ଆର କ୍ଲୋରୋଫିଲ୍ ପିଗମେଣ୍ଟରୁ ଇଲେକ୍ଟ୍ରନ୍ ମାନେ କ'ଣ ହେବେ? ଟ୍ରାନ୍ସଫର୍ ହେଇକି ଚାଲିଲେ। ଏଠି ତୁମର ପ୍ରତିକ୍ରିୟା କେନ୍ଦ୍ର ଥିବ। ପ୍ରତିକ୍ରିୟା କେନ୍ଦ୍ରରୁ ସେମାନେ ଡିଫରେଣ୍ଟ କ୍ୟାରିୟର ଦେଇକି, ବାହକ ଦେଇକି ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର୍ କରି କରି ଚାଲିଲେ। ଲାଷ୍ଟରେ କ'ଣ ହେଇଥିବ ନା ଏଇ ଜାଗାରେ NADP ଥିବ। ସେଇ NADP କ'ଣ ହେବ ନା ଏଇ ଇଲେକ୍ଟ୍ରନ୍କୁ ପାଇକି କେଉଁଥିରେ କନଭର୍ଟ ହେଇଯିବ? NADPHରେ କନଭର୍ଟ ହେଇଯିବ। ଏତିକି ଜିନିଷ ତ ଆମେ ବୁଝିପାରିଲେ। କିନ୍ତୁ ଏଇ ଜାଗାରେ ଯେଉଁ ଇଲେକ୍ଟ୍ରନ୍ଟା ଟ୍ରାନ୍ସଫର୍ ହେଇକି ପଳେଇଲା, ସବୁତକ ଏନର୍ଜି ନେଇକି ଏଇ ଜାଗାକୁ ଆସିଲା ପ୍ରତିକ୍ରିୟା କେନ୍ଦ୍ରକୁ, ତ ଏଇ ଯେଉଁ କ୍ଲୋରୋଫିଲ୍ ପିଗମେଣ୍ଟ ପାଖରେ ଗୋଟେ ଇଲେକ୍ଟ୍ରନ୍ର କ'ଣ ହେଇଥିବ? ସର୍ଟେଜ୍ ହେଇଯିବ କି ନାହିଁ? ତ ସେଇ କମିଟାକୁ ପୂରା କରିବା ପାଇଁ ଏବେ କିଏ ପାର୍ଟିସିପେଟ୍ କରିବ ନା ଆମର ଯେଉଁ ଫଟୋ ସିଷ୍ଟମ୍ 2 ଥିଲା। ତୁମର ଯେଉଁ ଫଟୋ ସିଷ୍ଟମ୍ 2 ରହିଲା, ସେଥିରେ ତୁମର ସେମିତି କାପାସିଟି କେତେ ଥିବ ତୁମର ସୂର୍ଯ୍ୟାଲୋକର ୱେଭ୍ ଲେନ୍ଥକୁ ଆବଜର୍ଭ କରିବା ପାଇଁ ନା ତାଙ୍କ ପାଖରେ କାପାସିଟି ଥିବ P680 ଥିବ। ପି କେତେ ଥିବ? 680 ଥିବ। ତ ଏଥିରେ ବି ସେମ୍ ପ୍ରୋସେସ୍ ଚାଲିବ। ଆଙ୍କ ପାଖରେ ବି କ'ଣ ଥିବ? କ୍ଲୋରୋଫିଲ୍ ପିଗମେଣ୍ଟ ଥିବ। ସେଇ କ୍ଲୋରୋଫିଲ୍ ପିଗମେଣ୍ଟ କ'ଣ କରିବ? ଇଲେକ୍ଟ୍ରନ୍ ସୂର୍ଯ୍ୟାଲୋକ ଯେମିତି ପଡ଼ିବ, ସନଲାଇଟ୍ ପଡ଼ିଲା, ତା ପାଖରେ ଯେଉଁ ଇଲେକ୍ଟ୍ରନ୍ଟା ଥିବ ସେ କ'ଣ ହେବ? ସବୁତକ ଏନର୍ଜି ଧରିକି ଏକ୍ସାଇଟେଡ଼ ହେଇକି ଚାଲିଲା। ଚାଲିଲା ପରେ ସେ କେଉଁଠି ପହଞ୍ଚିବ? ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚିବ। ପ୍ରତିକ୍ରିୟା କେନ୍ଦ୍ର ପରେ ସେଇ ଇଲେକ୍ଟ୍ରନ୍ ଗୁଡ଼ା ଟ୍ରାନ୍ସଫର୍ ହେବେ ବିଭିନ୍ନ ବାହକକୁ। ସେ ବିଭିନ୍ନ ବାହକକୁ ଟ୍ରାନ୍ସଫର୍ ହେଇକି ସେମାନେ କ'ଣ ହେବେ? ସବୁତକ ଇଲେକ୍ଟ୍ରନ୍ ସେ ପୁଣି ଥରେ ଦେଇଦେବ କାହାକୁ ନା ଫଟୋ ସିଷ୍ଟମ୍ 1ରେ ଥିବା ତୁମର କ୍ଲୋରୋଫିଲ୍ ପିଗମେଣ୍ଟକୁ।
ଫଟୋ ସିଷ୍ଟମ୍ ୱାନ୍ରେ ଥିବା କ୍ଲୋରୋଫିଲ୍ ପିଗମେଣ୍ଟ କତିରେ ଯାଇକି ପହଞ୍ଚିବ। ତା ପାଖରେ ନିଜର ବି ଇଲେକ୍ଟ୍ରନ୍ ଥିବ, ଏ ଇଲେକ୍ଟ୍ରନ୍ ବି ଆସିଲା ତ ଆର ଯେଉଁ କମିଟା ଥିବ, ସେ ଏ ଇଲେକ୍ଟ୍ରନ୍ଟା ପୁରା କରିଦେବ, କାହିଁକିନା ଏ କ୍ଲୋରୋଫିଲ୍ ପିଗମେଣ୍ଟ ଉପରେ ବି ଲାଇଟ୍ ପଡ଼ିଥିବ। ଠିକ୍ ଅଛି? ଏଇ ଯେଉଁ କ୍ଲୋରୋଫିଲ୍ ପିଗମେଣ୍ଟ ଉପରେ ଲାଇଟ୍ ପଡ଼ିଥିବ, ତାର ଇଲେକ୍ଟ୍ରନ୍ଟା ସେମିତି କ'ଣ ଯାଇଥିବ? ପ୍ରତିକ୍ରିୟା କେନ୍ଦ୍ରକୁ ଯାଇକି ବିଭିନ୍ନ ମାଧ୍ୟମ ଦେଇକି ଲାଷ୍ଟରେ କ'ଣ ବନେଇଛି? NADPH ବନେଇଛି, ଯେଉଁଟା ମୁଁ ଏଠି କହିଲି, NADPH ବନେଇଛି NADPରୁ। ତ ଆର ସିନା ଯେଉଁ କମିଟା ଥିଲା ଇଏ ପୁରା କରିଦେଲା, କିନ୍ତୁ ଆ ପାଖରେ ଯେଉଁ ଇଲେକ୍ଟ୍ରନ୍ଟା କମିଟା ରହିବ ତାକୁ କିଏ ପୁରା କରିବ ନା ସେଥିପାଇଁ ଆ ପାଖରେ କ'ଣ ହୁଏ ନା ଗୋଟେ ୱାଟର ମଲିକୁଲଟା ବ୍ରେକ୍ଡାଉନ୍ କରେ। ଯେତେବେଳେ ଗୋଟେ ୱାଟର ଭାଙ୍ଗିବ, ତା ସହିତ କ'ଣ ବାହାରେ ନା ତୁମର ଏଚ୍ କାହାକୁ ବୁଝାଏ? ପ୍ରୋଟନ୍କୁ ବୁଝାଏ। ତ ୱାଟର ଭାଙ୍ଗିଲେ ପ୍ରୋଟନ୍ ସହିତ ଇଲେକ୍ଟ୍ରନ୍ ମଲିକୁଲ ଆସିବ, ତା ସହିତ ଅକ୍ସିଜେନ୍ ଆସିବ। ତ ଏ ଜାଗାରେ ଯେଉଁ ଇଲେକ୍ଟ୍ରନ୍ଟା ଆସିବ, ଏ ଯେଉଁ ଇଲେକ୍ଟ୍ରନ୍ ଆଉ ଯେଉଁ ପ୍ରୋଟନ୍ଟା ଆସିବ, ଆଉ ତା ସହିତ କ'ଣ ଆସିବ? ଅକ୍ସିଜେନ୍ ଆସିବ। ଏଇ ପ୍ରୋଟନ୍ଟା କ'ଣ କରେ? ଆ ଜାଗାରେ ଯେଉଁ ରହିଲା ଇଲେକ୍ଟ୍ରନ୍ର କମିଟାକୁ ପୁରା କରେ, କାହିଁକିନା ପ୍ରୋଟନ୍ ଇଲେକ୍ଟ୍ରନ୍ ସବୁବେଳେ ସାଙ୍ଗ ହେଇକି ଚାଲନ୍ତି। ତ ଇଲେକ୍ଟ୍ରନ୍ ବାହାରିବା ମାନେ ତା ସହିତ ପ୍ରୋଟନ୍ ବାହାରିବ। ତ ତୁମର ପ୍ରୋଟନ୍ ଯେତେବେଳେ ଭାଙ୍ଗିଲା ୱାଟରରୁ, ତା ସହିତ କ'ଣ ବାହାରିଥିବ? ଇଲେକ୍ଟ୍ରନ୍ ବାହାରିଥିବ। ସେଇ ଇଲେକ୍ଟ୍ରନ୍ଟା ଏଇ ଜାଗାରେ କ'ଣ କରିବ ନା କ୍ଲୋରୋଫିଲ୍ ପିଗମେଣ୍ଟ ପାଖରେ କମିଟା ପୁରା କରିବ। ତ ସେଥିପାଇଁ ଏଇ ଜାଗାରେ କହିଲା, P700 ଠାରେ ଯେଉଁ ଇଲେକ୍ଟ୍ରନ୍ର ଶୂନ୍ୟତା ହୋଇଥାଏ, ତାହାକୁ ପୁରା କରିବା ପାଇଁ ଆମର କିଏ ଥାଏ? ଏ P680ଟା ଥାଏ। ଫଟୋ ସିଷ୍ଟମ୍ 2 କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ତ P680ରେ ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୋଇଥାଏ, କାରଣ ଏଥିରେ ବି ଲାଇଟ୍ ପଡ଼ିଥିଲା, ଏଥିରେ ବି ଲାଇଟ୍ ପଡ଼ିଥିଲା। ତ ଆର ଯେଉଁ ଇଲେକ୍ଟ୍ରନ୍ଟା ରହିଲା, ଆର ଇଲେକ୍ଟ୍ରନ୍ କମିକୁ ପୁରା କରିଦେଲା। ଏଇଟା ଏଠି ତମର କ'ଣ ଥିବ? P700 ଥିବ। ତ ନେକ୍ସଟ ଆସିଲା କ'ଣ ନା ଏହାଦ୍ୱାରା ଜଳ ଅଣୁର ଆଲୋକ ବିଶ୍ଳେଷଣ ହୋଇ ଏଥିରୁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଓ ଅକ୍ସିଜେନ୍ ନିର୍ଗତ ହୋଇଥାଏ, ଯେଉଁଟା ମୁଁ ଏଠି କହିଲି ନିର୍ଗତ ହୋଇଥାଏ। ତ ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ବା ଲୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୁଏ। ତମର ଏଇ ଜାଗାରେ କ'ଣ ହେବ ନା ଯେଉଁ ଥାଇଲାକଏଡ଼ ଥଳି ରହିଲା, ଦେଖ ଏ ଜାଗାରେ ତମର ଥାଇଲାକଏଡ଼ ଅଛି, ଥାଇଲାକଏଡ଼ରେ ଯେଉଁ ଲୁମେନ୍ ରହିଲା, ଏଇ ଲୁମେନ୍ରେ କ'ଣ ହେବ ନା ବହୁତ ସାରା ଇଲେକ୍ଟ୍ରନ୍ ମାନେ ଗ୍ୟାଦରିଂ ହେବେ। ସାଇଡ଼୍ରେ ସବୁ ଜିନିଷ ଗୁଡ଼ା ଚାଲୁଛି, କିନ୍ତୁ ଯେଉଁ ବନୁଛି ତମର ଇଲେକ୍ଟ୍ରନ୍ ପ୍ରୋଟନ୍, ସେ ସବୁ ଏକାଠି ହେବେ କେଉଁ ଜାଗାରେ? ଲୁମେନ୍ରେ ଆସିକି ଏକାଠି ହେବେ। ତ ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ଲୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୁଏ, ଫଳରେ ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ତମର ଗୋଟେ ଛୋଟ ଘର ଅଛି, ତା ଦେହରେ ବହୁତ ସାରା ଲୋକ ଯେତେବେଳେ ରହିଯିବେ, ତ ତମର କ'ଣ ହେବ? ଯେତେବେଳେ କବାଟଟା ଖୋଲିଦେବ, ସେମିତି ଭୁସଭାସ ହେଇକି ପଡ଼ିବେ, କାହିଁକିନା ବହୁତ ବଳ ହେଇଯିବ, କାହିଁକିନା ଭିତରେ କମ୍ ସ୍ପେସ୍ ଥିଲା, ଅଧିକା ଲୋକ ଟାଇଟ୍ ହେଇକି ଅଛନ୍ତି। ସେମିତି ଲୁମେନ୍ରେ ସବୁତକ କ'ଣ ହେଉଛି? ପ୍ରୋଟନ୍ ମାନେ ଏକାଠି ହେଉଛନ୍ତି। ତ ଏହି ବଳକୁ ଉପଯୋଗ କରିକି ଏଟିପି ଏଡିପିରେ ପରିଣତ ହୁଏ। ଆମେ ଜାଣିଥିଲେ ଏନ୍ଏଡିପି କେମିତି କନଭର୍ଟ ହେଇଗଲା, ତ ଏଟିପି କେମିତି ହେବ ନା ଏଇ ଯେଉଁ ପ୍ରୋଟନ୍ ଗୁଡ଼ା ସାଇଡ଼୍ରେ ଟ୍ରାନ୍ସଫର୍ ହେଉଛନ୍ତି, ସେମାନେ ସବୁ ଲୁମେନ୍ ଭିତରେ ଏକାଠି ହେଇକି ଥାଆନ୍ତି। ତ ଏଠି ତାଙ୍କର କ'ଣ ହୁଏ ନା ଏଟିପି ବନେଇବା ପାଇଁ ତାଙ୍କର ଗୋଟେ ସିଷ୍ଟମ୍ ଥାଏ, ଠିକ୍ ଅଛି? ତାକୁ କୁହନ୍ତି F0 F1 particle. ସେଟା ତୁମେ ହାୟର କ୍ଲାସ୍ରେ ପଢ଼ିବ। ତ ଏମାନେ କ'ଣ କରନ୍ତି? ଭିତରୁ ଗୋଟେ ଫୋର୍ସ ପକାନ୍ତି। ଫୋର୍ସ ପକାଇଲା ଫଳରେ ଏ ଜାଗାରେ ତୁମର ଏଡିପିଟା କେଉଁଥିରେ କନଭର୍ଟ ହେଇଯାଏ ନା ଏଟିପିରେ କନଭର୍ଟ ହେଇଯାଏ। ଏଇଠି ଆସିଲା ତମର ସେ ସିଷ୍ଟମଟା। ଏଠି ଥିଲା କ୍ଲୋରୋଫିଲ୍ ପିଗମେଣ୍ଟ। ଏଠି କ'ଣ ପଡ଼ିଲା? ଲାଇଟ୍ ଏନର୍ଜି ପଡ଼ିଲା। ଆଙ୍କ ପାଖରେ ଯେଉଁ ଇଲେକ୍ଟ୍ରନ୍ ରହିଲା, ଏକ୍ସାଇଟେଡ୍ ହେଇକି ଗଲେ। ସେ ଏକ୍ସାଇଟେଡ୍ ଇଲେକ୍ଟ୍ରନ୍ ଡିଫରେଣ୍ଟ କ୍ୟାରିୟର ଦେଇକି କ'ଣ ହେବ ନା ଟ୍ରାନ୍ସଫର୍ ହେଇକି ଚାଲିବ। ଟ୍ରାନ୍ସଫର୍ ହେଇ ଚାଲିଲା ଫଳରେ ସେମାନେ କ'ଣ କରିବେ ନା ଭିତରେ ଲୁମେନ୍ରେ ଅତ୍ୟଧିକ ପ୍ରୋଟନ୍ ଏକାଠି ହେଇଯିବ। ତ ସେମାନେ ବଳ ପ୍ରୟୋଗ କରିକି ଏଡିପିରୁ କ'ଣ ବନେଇବେ? ଏଟିପି ବନେଇବେ। ତ ଆଙ୍କ ପାଖରେ ଯେଉଁ ଇଲେକ୍ଟ୍ରନ୍ର କମି ଥିବ, ଏଟାକୁ କିଏ ପୁରା କରିବ ନା ୱାଟର। ତମର ୱାଟର ଯେତେବେଳେ ଭାଙ୍ଗିଯିବ, ୱାଟର ଭାଙ୍ଗିଗଲେ କ'ଣ କରିବ ନା ତମର 2ଟା H+, 2ଟା E- ଆଉ ଅକ୍ସିଜେନ୍ ବନେଇବ, ଠିକ୍ ଅଛି? ତ ଏଇ ଯେଉଁ ତମର ଇଲେକ୍ଟ୍ରନ୍ ରହିଲା, ସେଇ ଇଲେକ୍ଟ୍ରନ୍ କ'ଣ କରିବ ନା ତମର ଯେଉଁ ଫଟୋ ସିଷ୍ଟମ୍ 2 ଥିବ, PS2, ତା ପାଖରେ ତମର କ'ଣ ହେଇଥିବ ନା ତମର 680 କାପାସିଟି ଥିବ ସୂର୍ଯ୍ୟାଲୋକ ଗ୍ରହଣ କରିବାର। ତ ଏ ଜାଗାରେ ଏଇ ଯେଉଁ ୱାଟର ପାଖରୁ ଏଇ ଇଲେକ୍ଟ୍ରନ୍ଟା ଆସିକି ଆ ପାଖରେ ଯେଉଁ ଇଲେକ୍ଟ୍ରନ୍ର କମି ଥିବ, ତାକୁ ସେ କ'ଣ କରିଦେବ? ପୁରା କରିଦେବ। ତ ଆଲୋକ ଶୋଷଣ ଶକ୍ତିର ଉତ୍ପନ୍ନରେ କ'ଣ ଦେଲା ନା ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟିକି NADPH ATP ଗଠିତ ହୁଏ, ଆଉ ତା ସହିତ ଅକ୍ସିଜେନ୍ ବି ବାହାରିଥାଏ। NADPH ଓ ATP ଉଭୟ ମିଶିକି ଆଲୋକ ଶୋଷଣ ଶକ୍ତି ବା ଆସିମିଲେଟର ପାୱାର ଗଠନ କରନ୍ତି। ସେଇ ATP ଆଉ NADPH, ଯାହାକୁ ଆସିମିଲେଟର ପାୱାର ବୋଲି କହୁଛନ୍ତି, ସେମାନେ ହିଁ କ'ଣ କରିବେ ନା ଗ୍ଲୁକୋଜକୁ ବନେଇବେ। ମାନେ ଗୋଟେ ଖାଇବା ବନେଇଲା ବେଳେ ଯେମିତି ମସଲା ବନା ହୁଏ, ସେ ମସଲା ବନିଗଲା, ତା ତାପରେ କ'ଣ ହେବ ନା ଗ୍ଲୁକୋଜ୍ ବା ଖାଇବା ପ୍ରସ୍ତୁତ ହେବ।